ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ନିମନ୍ତେ ଦ୍ୱିତୀୟ ତଥା ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନୀଳଗିରିଠାରେ 5ଟା 30 ମିନିଟ୍ ସମୟରେ ସ୍ଥାନୀୟ ବ୍ଲକ ସମ୍ମିଳନୀ କକ୍ଷରେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ତଥା ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ନୀଳଗିରି ଉପଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ରଥ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ବାଲେଶ୍ୱର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାନ୍ୟବର ନୀଳଗିରି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜ ପ୍ରସାଦ, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଶୁଭଲକ୍ଷ୍ମୀ ମାଝୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେନ୍ଦ୍ରନାଥ ବେହେରା, ଆଇଏଏସ୍ ପ୍ରୋବେସନାରୀ ମହୋଦୟା ପରିଚୟ ଏବଂ ଉପସ୍ଥିତି, ଉପଖଣ୍ଡ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବୁଦ୍ଧିଜୀବୀ, ଆଇନଜୀବୀ, ସାମାଜିକ ସଂଗଠନ କର୍ମକର୍ତ୍ତା, ସେବାୟତ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇବା ପରେ ବିଗତ ବୈଠକର ବିବରଣୀ ଅନୁଯାୟୀ ସମସ୍ତ ପ୍ରସଙ୍ଗ ଉପରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୟୂର ବିକାଶ ଆଲୋଚନା କରିଥିଲେ। ରଥ ନିର୍ମାଣ ପାଇଁ କାଠ ଆବଶ୍ୟକତା ଉପରେ ନିର୍ବାହୀ ଅଧିକାରୀ ଠାକୁର ମାହାଲ ଶ୍ରୀମତୀ ସନମ ଦାସ ସମସ୍ତ ଆବଶ୍ୟକତା କାଠ ଯୋଗାଇ ଦିଆଯାଇଛି ବୋଲି ବୈଠକରେ ପ୍ରକାଶ କରିଥିଲେ। ରଥଯାତ୍ରା ସମୟରେ ରଥ ଉପରେ ଅବସ୍ଥିତ ବ୍ୟକ୍ତିବିଶେଷମାନଙ୍କ ତାଲିକା ଚୂଡ଼ାନ୍ତ, ରଥ ଉପରେ ପ୍ରବଚନ, ରଥର ଯୋଗ୍ୟତା ପ୍ରମାଣପତ୍ର, ଯାତ୍ରୀମାନଙ୍କ ଭିଡ଼କୁ ଲକ୍ଷ୍ୟ କରି ଆଇନ ଶୃଙ୍ଖଳା, ଯାନବାହନ ଚଳାଚଳ ନିୟନ୍ତ୍ରଣ, ଛିନତାଇ, ସାଧା ପୋଷାକ ଧରି ପୋଲିସ ବ୍ୟବସ୍ଥା, ସିସି କ୍ୟାମେରା, ବଡ଼ଦାଣ୍ଡରେ ଅତିକମରେ 100 ମିଟର ଦୂରତାରେ ପାଣି ଟାଙ୍କି ରଖିବାକୁ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୟୂର ବିକାଶ ନିର୍ଦ୍ଦେଶ ଦେଇଥିଲେ। ଏହି ଗଣପର୍ବରେ ଉପଖଣ୍ଡ ସ୍ତରୀୟ ପ୍ରଦର୍ଶନୀ ବିଭିନ୍ନ ବିଭାଗକୁ ନେଇ କରାଯିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ଗ୍ରହଣ ହୋଇଛି ଏବଂ ଜିଲ୍ଲା ସାଂସ୍କୃତିକ ଅଧିକାରୀଙ୍କ ତରଫରୁ ଭକ୍ତମାନଙ୍କ ମନୋରଞ୍ଜନ ନିମନ୍ତେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ ହୋଇଛି। ପରିଶେଷରେ ଉପଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ରଥ ଉପସ୍ଥିତ ଅତିଥି ଓ ସମସ୍ତ ବର୍ଗର ସଦସ୍ୟମାନଙ୍କୁ ପ୍ରଶାସନ ପକ୍ଷରୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ନୀଳଗିରି।
ଜିଲ୍ଲାପାଳ ମହୋଦୟ, ଏସ୍ପି, ନୀଳଗିରି ସବ୍ ବିଡିଓ, ଅନ୍ୟ ସବୁ ଅଧିକାରୀ ଏବଂ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନେ, ସାମ୍ବାଦିକମାନେ ସମସ୍ତେ ଉପସ୍ଥିତ ଥିଲେ। ସବୁଠୁ ଆନନ୍ଦର ବିଷୟ ଯେ ପ୍ରଥମ ଥର ପାଇଁ ରଥ କାଠର ହିସାବ ଏଥର ମିଳିଲା। ଦ୍ୱିତୀୟ କଥା ହେଲା, ଆଜି ବୈଠକ ଗୃହୀତ ହେଲା ତହସିଲଦାର ଏଥର ରଥର ଖର୍ଚ୍ଚର ବଜେଟ୍ ପ୍ରସ୍ତୁତ କରିବା କେବେ ହେଇନି। ଏଥର ମୁଁ ବି ମାନ୍ୟବର ମନ୍ତ୍ରୀଙ୍କୁ ଚିଠି ଲେଖିଛି, ରଥ ପାଇଁ 2-3 ବର୍ଷ କିଛି ପଇସା ଦେଇନାହାନ୍ତି ସରକାର। 5 ଲକ୍ଷ ଟଙ୍କା ଦେବା ପାଇଁ ଦେଖାଯାଉ କେତେ ଆଉ ସବୁ କାମ କେମିତି ଶୃଙ୍ଖଳିତ ଭାବରେ ହେବ, ଦାୟିତ୍ୱ ବଣ୍ଟନ ହେଲା ବିଡିଓ। ଗତ ଥରଠାରୁ ଏତିକି ଟିକେ ଅଧିକ ବ୍ୟାପକ କରିବା ପାଇଁ।